ରାଜ୍ୟରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି, ତଥାପି ସଚେତନ ହେଉନାହାନ୍ତି ଜନସାଧାରଣ। ବଜାର ଘାଟରେ ଲୋକେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ରଖୁନାହାନ୍ତି। ଏନେଇ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲା କଳିଙ୍ଗ ଟିଭି। କଟକ ବାଦାମବାଡ଼ିରେ କିଭଳି ରହିଛି ଚିତ୍ର, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଓଡ଼ିଶାକୁ ଛୁଇଁଲା ଓମିକ୍ରନ୍। ଓମିକ୍ରନ୍ରେ ଦୁଇ ଜଣ ଆକ୍ରାନ୍ତ ହୋଇଥିବା ବେଳେ କିନ୍ତୁ ଏବେ ଦେଖିବାକୁ ମିଳୁଛି କି ଲୋକମାନେ ମାସ୍କ ପରିଧାନ କରୁନାହାନ୍ତି କି ସାମାଜିକ ଦୂରତା ରଖୁନାହାନ୍ତି, ଯାହାଫଳରେ ସଂକ୍ରମଣ ଆଗକୁ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ତ ବର୍ତ୍ତମାନ ଆମେ ଅଛୁ ବାଦାମବାଡ଼ି, ଯେଉଁଟାକି ଜନଗହଳିପୂର୍ଣ୍ଣ ସ୍ଥାନ ଥାଏ। ଏଠି ଦେଖିବାକୁ ମିଳୁଛି କି ବହୁତ ସଚେତନ ନାଗରିକ ଅଛନ୍ତି, ଆଉ ବହୁତ ନାଗରିକ ଅଛନ୍ତି ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି। ଭିଡ଼ିଓଗ୍ରାଫର ଅଛନ୍ତି ନୃସିଂହ, ତାଙ୍କୁ କହିବି କିଛି ତମାମ ଚିତ୍ର ଦେଖେଇବେ। ତ ଆପଣ ଦେଖିପାରୁଥିବେ କିଛି ଲୋକ ମାସ୍କ ପିନ୍ଧିଛନ୍ତି ସତ, କିନ୍ତୁ ତାଙ୍କର ନାକ ତଳକୁ ମାସ୍କ ପରିଧାନ କରିଛନ୍ତି। କିନ୍ତୁ ଯେତେବେଳେ ଓମିକ୍ରନ୍ ଭାଇରସ ବଢ଼ୁଛି, ତେବେ ନିଶ୍ଚିତ ଭାବରେ ସଂକ୍ରମଣ ଆଗକୁ ବଢ଼ିବାର ମଧ୍ୟ ଆଶଙ୍କା ଅଛି। ତ କିଛି ପ୍ରତିକ୍ରିୟା ଆଗେ ନେଇଯିବା। ସାର୍, ଆଲୋଚନାକୁ ସ୍ୱାଗତ କରି, ମାସ୍କ କାହିଁ ପିନ୍ଧୁନାହାନ୍ତି?
ମାସ୍କ ପିନ୍ଧୁଛି ପା।
କାହିଁ ମାସ୍କ କାହିଁ? ସଚେତନ ନ ରହିବେ ସଂକ୍ରମଣ ବଢ଼ିବ।
ଡବଲ ଡୋଜ୍ ନେଇସାରିଛି।
ନା, ଡବଲ ଡୋଜ୍ ନେଲା ପରେ ବି ଲୋକମାନେ ସଚେତନ ମାନେ ହଉଛି ସଂକ୍ରମଣ ହଉଛି। ତ ଆଗକୁ ପିନ୍ଧିବେ ନା ନାହିଁ?
ପିନ୍ଧିବ।
ମାସ୍କ କାହିଁ ପିନ୍ଧୁନାହାନ୍ତି?
ମାସ୍କ ରଖିଦେଇଛୁ, ହଁ, ଆଣିନୁ।
ଓମିକ୍ରନ୍ ଭାଇରସ ଜାଣିଛନ୍ତି ଆପଣ?
ମୁଁ ଜାଣିଛି ଆଜ୍ଞା।
ଓଡ଼ିଶାରେ ସଂକ୍ରମଣ କେତେ ଜଣ ହେଲେ?
ଆଜ୍ଞା।
ତଥାପି ଆପଣ ମାସ୍କ ପିନ୍ଧୁନାହାନ୍ତି, ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଟିକେଟ ଦଉଛନ୍ତି ଆପଣ।
ପିନ୍ଧି ଦଉଛି ଆଜ୍ଞା, ପିନ୍ଧି ଦଉଛି କିଛି।
ଆପଣ ନିଜେ ସଚେତନ ହଉନାହାନ୍ତି, ଯାତ୍ରୀମାନଙ୍କୁ କଣ ସଚେତନ କରିବେ?
ହଉ।
ଆଗକୁ ପିନ୍ଧିବେ ତ?
ନା, ହେଇଛି ସାର୍, ମୁଁ ଜାଣିଛି ଭୁଲ ହେଇଛି, ଆଉ କ'ଣ କରିବି?
ପିନ୍ଧିବେ ତ ଆଗକୁ?
ରଖିଛି।
ରଖିଲେ କଣ ହବ? ଓମିକ୍ରନ୍ ଭାଇରସଟା ଆପଣ ଜାଣିଛନ୍ତି ତ?
ଖାଉଥିନି ତ ଟିକେ, ସେଇଥିପାଇଁ।
ମ୍ୟାଡ଼ାମ, ଯେତେବେଳେ ହେଲେ ବି ଆପଣ ମାସ୍କ ପିନ୍ଧିବେ।
ଖାଉଥିନି ତ ସାଙ୍ଗେ ସାଙ୍ଗେ।
ନହେଲେ ସଂକ୍ରମଣ ଆଗକୁ ବଢିବ ମ୍ୟାଡ଼ାମ।
ହଁ।
ଆଗକୁ ପିନ୍ଧିବେ ତ?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ମଧ୍ୟ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ କି ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି ସେତେବେଳେ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ରଖନ୍ତୁ, ପ୍ରପର ହାତକୁ ସାନିଟାଇଜ କରନ୍ତୁ। କାରଣ ଯେଉଁପରି ଭାବରେ ଓମିକ୍ରନ୍ ଭାଇରସ ବଢ଼ିବାରେ ଲାଗିଛି, ତାର ପ୍ରତିଫଳନ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ଦିଶାଯାଇଛି। କାରଣ ଓଡ଼ିଶାରେ ଦୁଇ ଜଣ ପଜିଟିଭ ବାହାରିଛନ୍ତି। ଆଗକୁ ମଧ୍ୟ ଯଦି ଆମେ ସଚେତନ ରହିବା, ସତର୍କ ରହିବା, ତେବେ ଏ ସଂକ୍ରମଣ ସ୍କେଲକୁ ଆମେ ନିହାତି ଭାବରେ ରୋକିପାରିବା। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।